ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ଅନେକ ବିଦ୍ୟାଳୟରେ ଭୁଶୁଡ଼ି ପଡ଼ିଛି ଶୈକ୍ଷିକ ବାତାବରଣ। ଆବଶ୍ୟକୀୟ ଶିକ୍ଷକ ପଦବୀ ପୂରଣ ହୋଇପାରୁନଥିବା ବେଳେ ଅନେକ ବିଦ୍ୟାଳୟର ଭିତ୍ତିଭୂମି ବିକାଶ ହୋଇପାରୁନି। ପିଲାମାନେ ଜୀବନକୁ ପାଣି ଛଡ଼େଇ ଭବିଷ୍ୟତ ଗଢ଼ୁଥିବା ଅଭିଯୋଗ ହେଉଛି। ଧାନକେରା ପ୍ରାଥମିକ ବିଦ୍ୟାଳୟରୁ ଦେଖିବା ଆମର ଏହି ରିପୋର୍ଟ।
ଶ୍ରେଣୀ ପ୍ରକୋଷ୍ଠରେ ଛାତ୍ରଛାତ୍ରୀଙ୍କ କୋଳାହଳ। କିଏ କାହାକୁ ବାଡ଼ଉଛି ତ କିଏ ବେଞ୍ଚ ଉପରେ ବ୍ୟାଗ୍ ରଖି ଉଚ୍ଚ ସ୍ୱରରେ କଥା ହେଉଛି। ସେପଟେ ପିଲାମାନଙ୍କୁ ପଢ଼ାଉଛନ୍ତି ଜଣେ ଦୃଷ୍ଟିବାଧିକ ଶିକ୍ଷୟିତ୍ରୀ। ପାଠପଢ଼ା ଯେତିକି ନ ହେଉଛି, ପିଲାଙ୍କ କୋଳାହଳ ତାଠୁ ଅଧିକ। ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଗୋଟିଏ ଘରେ ପାଠ ପଢୁଛନ୍ତି। ସେପଟେ ଶିଶୁ ବାଟିକାଠାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ରାଣୀ ଲକ୍ଷ୍ମୀବାଈଙ୍କ ନାମରେ ନାମିତ ପ୍ରକୋଷ୍ଠରେ ଶିକ୍ଷା ଗ୍ରହଣ କରୁଛନ୍ତି। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଧାନକେରା ପ୍ରାଥମିକ ବିଦ୍ୟାଳୟରେ ଏଭଳି ସମସ୍ୟା ଲାଗି ରହିଛି।
ଆମର ଏଠି ଶ୍ରେଣୀର ଅସୁବିଧା ହେଉଛି। ଚତୁର୍ଥରେ ପଢ଼ିଲା ବେଳେ ପଞ୍ଚମ ପିଲା ବସୁଛନ୍ତି, ଆଉ ପଞ୍ଚମରେ ପଢ଼ାଇଲା ବେଳେ ଚତୁର୍ଥ ପିଲା ବସୁଛନ୍ତି। ସେଥିପାଇଁ ଶ୍ରେଣୀର ଅଭାବ ହେଉଛି। ପାଠପଢ଼ା ଭଲ।
ଆମ ସ୍କୁଲରେ ଏଇ ଗୋଟେ ଶ୍ରେଣୀରେ ଚତୁର୍ଥ ପଞ୍ଚମ ଯାଇକି ପଢ଼ା ହେଉଛି। ହେଲେ କିନ୍ତୁ ତାଙ୍କର ପଢ଼ାଇଲା ବେଳେ ଆମର ଅସୁବିଧା ହେଉଛି, ହେଲେ କିନ୍ତୁ ଆମର ପଢ଼ିଲା ବେଳେ ତାଙ୍କର ଅସୁବିଧା ହେଉଛି। ସେଥିପାଇଁ
ଯୋଡ଼ିଏ କ୍ଲାସ୍ ରୁମ୍, ସେଥିରେ ଗୋଟେ ଥରେ ଚାରିଟା ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଛନ୍ତି, ଆଉ ଗୋଟେ ଥରେ ଚତୁର୍ଥ ପଞ୍ଚମ ଶ୍ରେଣୀ ପଢ଼ୁଛନ୍ତି। ଆଉ ସାର୍ ହେଉଛନ୍ତି ତିନି ଜଣ ସାର୍ ବର୍ତ୍ତମାନ ଅଛନ୍ତି। ସେଥିରେ ଜଣେ ବ୍ଲାଇଣ୍ଡ ସାର୍, ଆଉ ଜଣେ ପ୍ରଧାନ ସାର୍, ଆଉ ଜଣେ ଲେଡ଼ିଜ୍ ସାର୍ ଅଛନ୍ତି ସହକାରୀ। ଆଉ ଫନି ଠାରୁ ଚାରି ବଖରା ଦୁଇ ଚାରି ବଖରା ଘର ଡ୍ୟାମେଜ୍ ହେଇକି ପଡ଼ିଛି, ତାର କିଛି ପୁନରୁଦ୍ଧାରର ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇନାହିଁ।
1911 ମସିହାରେ ସ୍ଥାପିତ ଏହି ସ୍କୁଲର ଛଅଟି ଶ୍ରେଣୀରେ 71 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ପୂର୍ବରୁ ସ୍କୁଲର ପଶ୍ଚିମ ପାର୍ଶ୍ୱରେ ଥିବା ଦୁଇଟି ଆଜବେଷ୍ଟ ଘରେ ଚାରୋଟି କକ୍ଷ ଥିଲା। ସମୟକ୍ରମେ ଘରଗୁଡ଼ିକ ବିପଦସଂକୁଳ ହୋଇପଡ଼ିବାରୁ ସ୍କୁଲର ଉତ୍ତର ଓ ଦକ୍ଷିଣ ପାର୍ଶ୍ୱରେ ସାମ୍ନାସାମ୍ନି ଦୁଇଟି କୋଠା ଘର ନିର୍ମାଣ କରାଯାଇଥିଲା। ସେଥିରେ ଛଅଟି ଶ୍ରେଣୀର ପିଲା ପାଠ ପଢୁଛନ୍ତି। ପିଲାଙ୍କ ପାଠପଢ଼ାରେ ସମସ୍ୟା ହେଉଥିବା ପ୍ରଧାନ ଶିକ୍ଷକ ସ୍ୱୀକାର କରିଛନ୍ତି। ସେପଟେ ପୁରୀ ଉପଜିଲ୍ଲାପାଳ କହିଛନ୍ତି, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ ଆଲୋଚନା କରି ବିହିତ ପଦକ୍ଷେପ ନିଆଯିବ।
ଏଇଟା ସେଣ୍ଟ୍ରାଲ ପ୍ରାଇମେରୀ ସ୍କୁଲ ଥିଲା, ବର୍ତ୍ତମାନ ବି ଅଛି, ବହୁ ପୁରାତନ ସ୍କୁଲ। କିନ୍ତୁ ବର୍ତ୍ତମାନ ମୁଁ ତ ଏଠି 3-4 ବର୍ଷ ହେଲା ଆସିଛି, 3 ବର୍ଷ ହେଲା। କିନ୍ତୁ ବର୍ତ୍ତମାନ ଅସୁବିଧା ଯାହା ଆମେ ଦେଖୁଛି, କ୍ଲାସ୍ ରୁମ୍ର ଘୋର ଅଭାବ ଏଠି। ଶିଶୁ ବାଟିକାକୁ ମିଶିଗଲେ ଛଅଟା କ୍ଲାସ୍, 71 ପିଲା ଅଛନ୍ତି। କିନ୍ତୁ ସମସ୍ୟା ହେଉଛି ଗୋଟେ ରୁମ୍ରେ ଚାରିଟା ପିଲା ବସିବେ, ଚାରିଟା ଶ୍ରେଣୀର ପିଲା, ଗୋଟେ ରୁମ୍ରେ ଦୁଇଟା ଶ୍ରେଣୀର ପିଲା ବସିବେ। ଷ୍ଟାଫ୍ ତିନି ଜଣ ଅଛନ୍ତି ବର୍ତ୍ତମାନ, ଚାରି ଜଣ ଥିଲେ, ବର୍ତ୍ତମାନ ଜଣେ ଯାଇଛନ୍ତି ଟ୍ରାନ୍ସଫର୍ ହେଇକି, ଆଉ ତିନି ଜଣ ଅଛନ୍ତି। ତା ଦେହରେ ଜଣେ ବ୍ଲାଇଣ୍ଡ ଟିଚର। ତେଣୁ ଆମ ପାଇଁ ସମସ୍ୟା ହେଉଛି ଟିଚର ସମସ୍ୟା ଯାହା ଯାହା, ପିଲାମାନଙ୍କ ମୁଖ୍ୟ ଜିନିଷ ହେଉଛି ଶ୍ରେଣୀଗୃହର ସମସ୍ୟା, ଯେଉଁଟାକି ମୋର ପଢ଼ାଇବା ପାଇଁ ବହୁତ ଅସୁବିଧା ସୃଷ୍ଟି ହେଉଛି। ପୁରାତନ ଘର ଗୁଡ଼ାକ ବର୍ତ୍ତମାନ ପାଇଁ ଆ ପାଇଁ ଆମେ ଏବିଓ ସାର୍ଙ୍କୁ, ବିଓ ସାର୍ଙ୍କୁ ଯେତେବେଳେ ଆମେ ଲେଖାଲେଖି ଦେଇଛୁ ଥରେ ଦୁଇଥର, କିନ୍ତୁ ଏପର୍ଯ୍ୟନ୍ତ କିଛି ପ୍ରତିକାର ନାହିଁ। ଏ ଘରର ବହୁତ ଅସୁବିଧା ଆମର, ଏଇ ସେଇ ରୁମ୍ ଭାଙ୍ଗିକି ପଡ଼ିଛି, ତା ପାଇଁ ଆମ ପିଲାମାନଙ୍କ ପାଇଁ ବିପଦ ସୃଷ୍ଟି କରୁଛି। ସବୁବେଳେ ରେଷ୍ଟ୍ରିକ୍ସନ୍ ଭିତରେ ଆମେ ଅଛୁ, ଭାରି ଚିନ୍ତା ଭିତରେ ରହୁଛୁ।
ଏଜୁକେସନ୍ ଅଫିସରଙ୍କର ନଜରକୁ ଆଜି ହିଁ ନେବି, ସେ ତାଙ୍କର ଏନକ୍ୱାରି କରିବେ, ଯାହା ବେଷ୍ଟ କରାଯାଇପାରିବ ଟେମ୍ପୋରାରୀ ମେଜର୍ସ ଆଉ ପରମାନେଣ୍ଟ ମେଜର୍ସ ବି ଯାହା ଲଙ୍ଗ ଟର୍ମରେ ନିଆଯିବ ସେ ଦେଖିବେ। ମୁଁ ଆଜି ହିଁ ଏଟାକୁ ଦୃଷ୍ଟି ଆକର୍ଷଣ କରିବି ଡିଓ। ଏନକ୍ୱାରି କଲା ପରେ ଆକ୍ଚୁଆଲି କ'ଣ ତାଙ୍କର କେଉଁ ଫଣ୍ଡସରେ ତାକୁ ରିପେୟାରିଂ କରାଯାଇପାରିବ କିମ୍ବା ସେଟା ରିପେୟାର ଯୋଗ୍ୟ ଅଛି ନା ନାହିଁ, ଆମେ ସେଟାକୁ ଦେଖିଲା ପରେ ନିଶ୍ଚିନ୍ତ ଭାବରେ।
ଭଙ୍ଗା ଘରକୁ ସମ୍ପୂର୍ଣ୍ଣ ଭାଙ୍ଗି ସେଠାରେ ନୂତନ ଗୃହ ନିର୍ମାଣ କରାଗଲେ ପିଲାଙ୍କ ଜୀବନ ପ୍ରତି ଦେଖାଦେଇଥିବା ବିପଦ ଏଡ଼ାଇ ଦିଆଯାଇପାରିବ।
ଯଦି ଏଭଳି ଭାବରେ ଜାରି ରୁହେ, ତେବେ ଏମାନଙ୍କର ଭବିଷ୍ୟତ କ'ଣ ହେବ ତାହା ଆପଣମାନେ ଜାଣିପାରୁଥିବେ। ଏଥିପ୍ରତି ଶିକ୍ଷା ବିଭାଗର ଅଧିକାରୀଙ୍କ ଦୃଷ୍ଟି ପଡ଼ିବା ନିହାତି ଆବଶ୍ୟକ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଧାନକେରାରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।